ଚାଲନ୍ତୁ ବନାଇବା ଆଜି ସଜନା ଶାଗ, ବିନା ପିଆଜ ରସୁଣରେ ପ୍ରସ୍ତୁତ, ଅତି ସୁଆଦିଆ, ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ପଖାଳ ଭାତ ସାଙ୍ଗେ ବହୁତ ମଜା ଲାଗେ। ମୁଁ ଏଠି କିଛି ମୁଗ ଡାଲିକୁ ଧୋଇକି ନେଇଯାଇଛି, ଗୋଟେ ଆଳୁ କାଟିକି ନେଇଯାଇଛି ଚୁନା ଚୁନା କରିକି, ଗୋଟେ ତରଡ଼ାକୁ ଚୁନା ଚୁନା କରି କାଟିକି ନେଇଯାଇଛି। ଗୋଟେ ପ୍ରେସର୍ କୁକର୍ରେ ଆମେ ମୁଗ ଡାଲିକୁ ଦେଇଦେବା। ସେଥିରେ ଆଳୁ ତରଡ଼ାକୁ ଦେଇକି ଭଲ ଭାବରେ ସିଝେଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ପାଣି ଦେଢ଼ ଗିନା ହେବ ଦେଇଦେବା। ବେଶୀ ସିଝେଇବାନି, ଗୋଟେ ହୁଇସିଲ୍ ଆସିଲା ପରେ ହିଁ ତାକୁ ବାହାର କରିଦେବା। ମୁଁ ଏଠି କିଛି ସଜନା ଶାଗକୁ ବାଛିକି ଧୋଇକି କାଟିକି ନେଇଯାଇଛି ତାକୁ। ଆପଣ ଚାହିଁଲେ କାଟି ନପାରିବେ, କାଟିଲେ ଟିକେ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ କାଟି ନେଇଛି। ଗୋଟେ କଡ଼େଇ ବସେଇକି ସେଥିରେ ଅଳ୍ପ ଟିକେ ତେଲ ଦେଇକି ତାକୁ ଆଗ ଗରମ କରିଦେବା। ତେଲ ଗରମ ହେବାକୁ ଛାଡ଼ିଦେବା। ତେଲ ହାଲକା ଟିକେ ଗରମ ହେଇଗଲାଠୁ ସେଥିରେ ଆମେ କିଛି ସୋରିଷ, କିଛି ପଞ୍ଚ ଫୁଟଣ ଦେଇକି ତାକୁ ଫୁଟେଇ ଦେବା। ସେଥିରେ ଗୋଟେ ଶୁଖା ଲଙ୍କା ଦେଇଦେବା। ସେଥିରେ ସିଝେଇ ରଖିଥିବା, ଆମେ ପ୍ରେସରରେ ସିଝେଇଥିବା ଡାଲିକୁ ସେଥିରେ ପକାଇଦେବା। ସେ ଟିକେ ଭଲକି ଫୁଟିଗଲା ଠାରୁ, ଭଲକି ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଭଲକି ଫୁଟିଗଲା ପରେ ଆମେ ସେଥିରେ ସଜନା ଶାଗ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। କିଛି ସମୟ ତାକୁ ଛାଡ଼ିଦେବା, ସଜନା ଶାଗ ଟିକେ ସିଝିଯିବା ପର୍ଯ୍ୟନ୍ତ। ବେଶୀ ସଜନା ଶାଗକୁ ସିଝେଇବେନି, ନହେଲେ ସେ ଖାଇବାକୁ ବେଶୀ ସ୍ୱାଦ ଲାଗିବନି। ହାଲକା ଟିକେ ସିଝିଗଲା ପରେ ହେଇଗଲା ଆମର ସଜନା ଶାଗ ପ୍ରସ୍ତୁତ। ଆପଣ ମଧ୍ୟ ଟ୍ରାଏ କରିକି ଦେଖନ୍ତୁ। Thank you for watching my video.